ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ଆଜି ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାର ନୂତନ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଶରତ କୁମାର ଦାସ ସମ୍ପାଦକ, ମହମ୍ମଦ ସାକିର ଅଲି ସଭାପତି, କୁମାର ବଳିୟାର ସିଂ ଉପସଭାପତି, ଭାଗବତ ପ୍ରସାଦ ସଂଗଠନ ସମ୍ପାଦକ ଭାବେ ମନୋନୀତ ହୋଇଥିବା ବେଳେ ନୃସିଂହଚରଣ ବାରିକ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ଉପେନ୍ଦ୍ର ଗୁରୁ ରାଜ୍ୟ ଉପସଭାପତି ଏବଂ ବୀରବର ଦଳାଇ ରାଜ୍ୟ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ଏହି ସଂଗଠନର ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟ କରିବା ସହ ସାମାଜିକ ସେବା କ୍ଷେତ୍ରରେ ନିୟୋଜିତ ଥିବା ରାଜ୍ୟ ସମ୍ପାଦକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଡିଓ ଅସମ୍ମାନିତ କରିବା ଘଟଣାରେ ଦୃଢ଼ ନିନ୍ଦା ସଂଗଠନ ପକ୍ଷରୁ କରାଯାଇଥିଲା।
ରାଜ୍ୟ କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସାମ୍ବାଦିକ ସଂଗଠନ। ଆଜି ବଡ଼ ଖୁସିର ଦିନ। ଆଜି ଆମର ଜଗତସିଂହପୁରର ତିର୍ତ୍ତୋଲ ମାଟିରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓଡ଼ିଶା ସାମ୍ବାଦିକ ସଂଗଠନର ଅନୁଷ୍ଠିତ ହୋଇଗଲା ଏବଂ ଏହି ଅବସରରେ କିଛି ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଗଲା। ଯେ ଶରତ କୁମାର ଦାସ ଯିଏକି ଆଡଭାଇଜର ଥିଲେ, ସେ ହେଲେ ସମ୍ପାଦକ। ଯିଏକି ଉପସଭାପତି ଥିଲେ ମହମ୍ମଦ ସାକିର ଅଲି, ସେ ହେଲେ ଆମର ସଭାପତି ଏବଂ ନୂତନ ଭାବରେ କୁମାର ବଳିୟାର ସିଂଙ୍କୁ ଆମେ ସଭାପତି ଭାବରେ ପାଇଛୁ। ଆଜି ମୁଁ କହି ରଖେ ଯେ କି ଯେ ସଭ୍ୟ ଆମର ଅଛନ୍ତି, ସମସ୍ତେ ସଂଗଠନକୁ କିଭଳି ଆଗକୁ ବଢ଼ିବ ସେଥିପାଇଁ କାର୍ଯ୍ୟ କରିବେ। ଏ ସଂଗଠନ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟ କରିବା ସହିତ ସମାଜର ସବୁ ଶ୍ରେଣୀର ଲୋକଙ୍କ ପାଇଁ କାର୍ଯ୍ୟ କରୁଛି, ସମାଜସେବା କାର୍ଯ୍ୟରେ ସମ୍ପୃକ୍ତି ରହିଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏହି ନିକଟରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଯେଉଁ ବୈଠକ ହେଉଥିଲା, ସେଇ ବୈଠକରେ ତିର୍ତ୍ତୋଲ ବିଡ଼ିଓ ଅଟଳ ବିହାରୀ ସ୍ୱାଇଁ ସାମ୍ବାଦିକମାନଙ୍କୁ ଯେଉଁ ଅସମ୍ମାନ କରିଛନ୍ତି, ତାହାର ଘୋର ନିନ୍ଦା, ଦୃଢ଼ ନିନ୍ଦା କରୁଛି ଓଡ଼ିଶା ସାମ୍ବାଦିକ ସଂଗଠନ। ଏବଂ ଏଇଥିରୁ ସ୍ପଷ୍ଟ ହେଉଛି ଯେ ତିର୍ତ୍ତୋଲରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି, ସବୁ କାର୍ଯ୍ୟରେ ଦୁର୍ନୀତି ହେଇଛି। ସେଇ ଦୁର୍ନୀତିର କଥା ପଦାରେ ପଡ଼ିଯିବ ବୋଲି ସେ ସାମ୍ବାଦିକମାନଙ୍କୁ ବାହାରକୁ ବାହାରି ଯିବା ପାଇଁ କହିଲେ। ଏହି ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଏ ସଂଗଠନ ଦାବି କରୁଛି, ଏହାର ଦୃଢ଼ ନିନ୍ଦା କରୁଛି। ଅଟଳ ବିହାରୀ ସ୍ୱାଇଁଙ୍କୁ ଖୁବ୍ ଶୀଘ୍ର ଏଠୁ ବିଦା କରାଯାଉ। ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ହସ୍ତକ୍ଷେପ କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ସାରା ରାଜ୍ୟର ସାମ୍ବାଦିକମାନେ ଓହ୍ଲେଇବେ ଏବଂ ଜଗତସିଂହପୁର ଜିଲ୍ଲାର ସାମ୍ବାଦିକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବେ।
ଏହି ଅବସରରେ ଓଜାର ସଭ୍ୟ ପରିଚୟ ପତ୍ର ସାମ୍ବାଦିକମାନଙ୍କୁ ବଣ୍ଟନ କରାଯାଇଥିଲା।
ଏ ବିଷୟରେ ଅନେକ କିଛି ଆଲୋଚନା ହେଇଛି ଆଉ ଆଲୋଚନାରେ ମଧ୍ୟ ସମସ୍ତଙ୍କର ଏକମତ ରହିଛି।
ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଦିଗ୍ଦର୍ଶନ ଦେବା ସହିତ ସମାଜ ସେବାରେ କିଭଳି ଆମେ ସବୁବେଳେ ନିୟୋଜିତ ରହିବା। ପ୍ରଥମତଃ ଆମେ କଲମ ମାଧ୍ୟମରେ ସମାଜକୁ ସେବା ଯୋଗାଇ ଦେଉଥିଲେ, ଏବେ କିନ୍ତୁ ବି ପ୍ରାକ୍ଟିକାଲି ଗ୍ରାସରୁଟ୍ ଦେଇ ଆମେ ସୋସିଆଲ ଆକ୍ଟିଭିଟି କାମ ଆଗକୁ।
ଭୁଜା ବଳିଷ୍ଠ ହେଲେ ମୋ ନେତୃତ୍ୱ ମଧ୍ୟ ବଳିଷ୍ଠ ହେବ, ସେ ନିଜେ କହୁଛନ୍ତି। ସେଥିପାଇଁ ମୁଁ ଏଫଆଇଆର ଦେଲି ନାହିଁ ଯାହା।
Bureau report, S news Odia.